Hey guys, welcome back to this channel. ହଁ, ଆପଣ ସମସ୍ତଙ୍କୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ବହୁତ ସାରା ଶୁଭେଚ୍ଛା। ଟାଇମ୍ ବାଜିଲାଣି ନା 10:30, 11ଟା ପାଖାପାଖି ହେଇଗଲାଣି। ଆଉ ଟିକେ ଲେଟ୍ ହେଇଯାଇଥିଲା ମୋତେ ଆଜି ମନ୍ଦିର ଯିବା ପାଇଁ। ହେଇଥିଲା କ'ଣ, ହେଇଯାଇଛି। ଏଇନା ମୁଁ ମନ୍ଦିର ବାହାରିଛି ଯିବା ପାଇଁ। ତ ଫାର୍ଷ୍ଟ ଯାଇକି ମନ୍ଦିର ଟିକେ ପୂଜା କରିକି ଆସେ, ତାପରେ କଥା ହେବା। ସକାଳୁ ସକାଳୁ ବି ଝାଡ଼ୁ ପୋଛା ଏସବୁ କରୁ କରୁ ଲେଟ୍ ବି ହେଇଗଲାଣି। ଆଉ ତ ମନ୍ଦିର ଯିବା, ତାପରେ ବାକି ଦେଖିବା କ'ଣ ଅଛି କ'ଣ ନାହିଁ। ସେ ଭିତରେ ଆପଣମାନେ ବି ଚାଲନ୍ତୁ। ଚାଲ ଟୋକି, ଚାଲ ଚାଲ, ଆସେ ଆସେ ଧନ, ଆସେ ଆସେ, ଜଲ୍ଦି ଜଲ୍ଦି ଜଲ୍ଦି। ବାପା ଘରେ ଶୀଘ୍ର ଶୀଘ୍ର ଶୀଘ୍ର, ଚାଲ ଚାଲ ଚାଲ। ପୂଜା ସରିଲା, ଘରକୁ ଯିବା। ଚାଲ ଚାଲ। ଡୁକି, ପଇଡ଼ ପିଇବ କି? ପଇଡ଼ ପିଇବ କି? ହଁ, ଚାଲ ଚାଲ, ପଇଡ଼ ପିଇବ। ଆଗକୁ ନ ମିଳିପାରେ। ହଁ ଡୁକି, ତୁ ପିଇବୁ? ହଁ, ତୁ ତ ସବୁ ପିଇଦେବୁ। ଭଲ ନାହିଁ, ଚଳିବ। କାକୁଲି ମିଠା। ମନ୍ଦିର ତ ଦର୍ଶନ ହେଇଗଲା, ପୂଜାପୂଜି ହେଇକି ବାହାରେ ଟିକେ ଆସିଲା, ପଇଡ଼ ବି ପିଇକି ପଳେଇ ଆସିଲୁ। ଟିକେ ତ ହାଲକା ଲାଗିଲା, କିନ୍ତୁ ତଥାପି ସକାଳୁ ଯେଉଁ ଏନର୍ଜି ସବୁ ପଳେଇଥିଲା, ଝାଡ଼ୁ ପୋଛା, ଡଗିର କାମ, ବାକି ତାକୁ ଖୁଆଇବାର ତ ଅଧା ଏନର୍ଜି ପଳାଏ, ତା ସହିତ ଝାଡ଼ୁ ଆଉ ତା ସହିତ ପୁଣି ପୋଛା। ତ ଏଥିରେ ପୁରା ମାନେ ବିଲିଭ୍ କରିବେନି, ସବୁ କାମ ସରିଲା ବେଳକୁ ସବୁ ମୋ ହାତ ଖାଲି ଥରୁଥିଲା ଏକଦମ, ମାନେ ଏତେ ଟାୟାର୍ଡ଼ ଲାଗିଯାଇଥିଲା ସକାଳେ ହିଁ ମୋତେ। ଆଉ ତା ସହିତ ବ୍ୟାକ୍ ପେନ୍। ତ ସେ ଯାହା ହଉ, ଯେମିତି ସେମିତି କରିକି ଟାଇମ୍ ବାଜିଲାଣି ପାଖାପାଖି, ଏବେ କେତେଟା ବାଜିଯିବଣି? 12ଟା ପରେ ହେଇଗଲାଣି। ରୋଷେଇ କରିବା। ହଁ, ମୁଁ ମନ୍ଦିର ଗଲା ଆସିକି ଭାତ ଅଲରେଡ଼ି କରିକି ଯାଇଥିଲି। ଡାଲମା ଗୋଟେ କରିବା, ତା ସହିତ ମୁଁ ଆଜି ଆଉ ଗୋଟେ ସ୍ପେଶାଲ୍ ଡାଲମା ବି ବନେଇବି, କାର୍ତ୍ତିକ ମାସର ହବିଷ ଡାଲମା ଯେଉଁଟା। ତ ଦେଖିବା କେମିତି କ'ଣ ହେଉଛି। ଆଉ ତା ପୂର୍ବରୁ ମୋ ଫୋନ୍ଟା ଆକ୍ଚୁଆଲି ପୁରା ଡେଡ଼୍ ହେବାକୁ ବସିଲାଣି, ତ ଟିକେ ଫୋନ୍ଟାକୁ ଚାର୍ଜ କରିଦିଏ। ଆଉ ସେତିକି ଭିତରେ ଡୁଗି ବାହାରେ କ'ଣ ଆସିକି ଗୋଟେ ନଖରା ଚଲେଇଛି ତାର, ତାକୁ ଟିକେ ଲାଇନ୍କୁ ଆଣିବାର ଅଛି। ତାପରେ ବାକି କ'ଣ ଅଛି ଦେଖିବା। ବହୁତ ଥକା ଲାଗିଲାଣି ଏବେଠୁ ହିଁ। ମୋବାଇଲ ଚାର୍ଜ ହେଇଗଲା, ରେଷ୍ଟ ଟାଇମ୍ ବି ଓଭର ହେଇଗଲାଣି। ଆଉ ହଁ, ଏବେ ନୁହଁ, ମୁଁ ବହୁତ ଟାଇମ୍ରୁ ଆସିକି କିଛି କିଛି କାମ କରିଦେଲି। ଆକ୍ଚୁଆଲି ମୁଗର ଯେଉଁ ଡାଲମା କରିବି ଭାବିଥିଲି, ତ ସେଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ସାର୍ଙ୍କୁ ଭୋକ ବି ଲାଗିଲାନି ଆଉ ଟାଇମ୍ ବି ହେଇଯାଇଥିଲା ଟିକେ। ତ ମୁଁ ଭାବିଲି ଫାର୍ଷ୍ଟ ଡାଲମା ଗୋଟେ ବନେଇଦେବା, ମୁଗ ଡାଲିରେ ହିଁ ବନେଇଛି। ଆଉ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ମୁଗ ଡାଲିର ଡାଲମା ରେଡ଼ି ହେଇଯାଇଛି। ଆଉ ଅଲରେଡ଼ି ସାର୍ ଖାଇ ବି ସାରିଲେଣି। ତ ଯେହେତୁ ଡାଲମା ହେଇଯାଇଛି, ଡୁଗିର ବି ଖାଇବା ଟାଇମ୍ ହେଇଯାଇଥିଲା, ତ ମୁଁ ତାକୁ ବି ଖୁଆଇକି ଅଲରେଡ଼ି ଶୁଆଇ ବି ସାରିଲିଣି। ଦେଖନ୍ତୁ, ମୁଁ କେତେ ଗୁଡ଼ାଏ କାମ କରିଦେଲି ଭିତରେ, ଆଉ ଫୋନ୍ ବି ଏକଦମ 100% ଚାର୍ଜ ହେଇଯାଇଛି। ତ ଏବେ ମୁଁ ମାନେ ଯେଉଁଟା ହବିଷ ଡାଲମା ସେଇଟା ବନେଇବି, ଆଉ ତା ପାଇଁ ମୁଁ କିଛି ପ୍ରିପାରେସନ୍ କ'ଣ କ'ଣ କରିଛି ଦେଖାଉଛି। ଏଠି କିଛି ପରିବା କାଟିକି ନେଇଛି, ଯେମିତିକି ଏଇଟା କ'ଣ ଦେଶୀ ଆଳୁ, ଏଇଟା ହେଉଛି କନ୍ଧମୂଳ, କଦଳୀ, ଓଉ ଆଉ ଏଇଟା ସାରୁ। ତ ଏତିକି ସାମାନ ଏଠି କାଟିକି ନେଇଯାଇଛି। ଓଉକୁ କାଟିବା ମୋତେ ଜଣା ନାହିଁ, ତ ଗୋଟେ ଓଉ ଆଣିଥିଲି, ତାକୁ ମୁଁ ବହୁତ ମୁସ୍କିଲ ସେ ଯେମିତି ତେନ ତେନ ପ୍ରକାରଣ କାଟିଛି। ଆଉ ଛାଡ଼, କାମ ତ ହେଇଯାଇଛି। ତ ଏଇ ଡାଲମାଟା ବନେଇବା, ଆଉ ଏଥିପାଇଁ ମୁଁ ଗୋଟା ମୁଗରେ ବନେଇବି। ଆକୁ ମୁଗକୁ ବି ଭାଜି ଦେଇଛି ଟିକେ। କରିବା ଚୋପା ଗୁଡ଼ାକ ଯେଉଁ କରିଛି ସେଟା ଟିକେ ସାଇଜ୍ କରିଦିଏ, ତାପରେ ଦେଖିବା। ଓ, ଫୋନ୍ଟା ପୁରା ଧୂସର ହେଇଯାଇଛି, ଟିକେ ସଫା କରିଦେବା। ହଁ, ଏବେ ଠିକ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଡାଲମା ତ ଚାଲିଛି, ମାନେ ସଫାସୁତୁରା କରିକି ମୁଁ ମୋ ଡାଲମା ବନେଇ ବି ସାରିଲି, ଆଉ ଅଧା ଅଧି ହେଇ ବି ଗଲାଣି, ଦେଖାଉଛି। ଏଇଠି ଦେଖନ୍ତୁ, ମୋର ଗୋଟା ମୁଗର ହବିଷ ଡାଲମା ଅନ୍ the ୱେରେ ଅଛି। ପରିବା ସବୁ ପଡ଼ିଗଲାଣି, ଆଉ କିଛି କିଛି ହବା ଉପରେ ଅଛି। ହଁ, ରେସିପି ୟାର ଏଇଠି ସେୟାର ହେଇନି, ଆଉ ୟାର ଯଦି ଆପଣ ଚାହିଁବେ ରେସିପି ଦେଖିବା ପାଇଁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିବେ ଯଦି ଚାହିଁବେ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ତ ଜଣାଥିବ, ଆଉ ଯଦି କିଏ ଚାହିଁବେ ଦେଖିବା ପାଇଁ ତ ଦେଖିଦେବେ ନିହାତି ଭାବେ। ବହୁତ ଭଲ ଲାଗେ ସେଥିରେ ଖାଇବା ପାଇଁ, ଗରମ ଗରମ ଭାତ ସହିତ ଏମିତିଆ ଡାଲମା ଖାଇବ, ମାନେ ଗରମ ଥିଲେ ମୋତେ ବହୁତ ଭଲ ଲାଗେ, ଥଣ୍ଡା ହେଲେ ବି ଖାଇବାକୁ ବହୁତ ଭଲ ଲାଗେ। ତ ଅନ୍ the ୱେରେ ଅଛି, ହେଇସାରିଲା ପରେ ଆପଣମାନେ ଦେଖିବେ, ତା ଲୁକ୍ଟା ସତରେ ବହୁତ ବଢ଼ିଆ ଥିବ। ହଁ, ଯଦି ଆପଣ ପାରିବେ ଗୋଟା ମୁଗରେ ବନେଇ ପାରିବେ, ନହେଲେ ନାହିଁ ଯେଉଁ ମୁଗ ଡାଲି ଆସୁଛି ସେଇଥିରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତା ସହିତ ଡାଲମାରେ ଦେବା ପାଇଁ ତ ମୁଁ ଅଲରେଡ଼ି ଜିରା ଲଙ୍କା ଗୁଣ୍ଡ ଏଇଠି କରିକି ରଖିଦେଇଛି। ଆଉ କିଛି କିଛି ଆଇଟମ୍ ଅଛି ଦେଖେଇବି, ଯେମିତିକି ନଡ଼ିଆ କୋରା ନେଇଯାଇଛି, ଛୁଙ୍କ ଦେବା ପାଇଁ ବି ଏତିକି ସାମାନ ଅଛି। ଗୁଡ଼ ନେଇ, ଗୁଡ଼ଟା ଦେବା ଦ୍ୱାରା ନା ଡାଲମାର ଗୋଟେ ଟେଷ୍ଟ ଟିକେ ବାଲାନ୍ସ ହେଇକି ରୁହେ ଆଉ ଭଲ ଲାଗେ ବି। ତ ପରିବା ଗୁଡ଼ାକ ସିଝୁ, ଛୁଙ୍କ ଲଗେଇବା।
ଡାଲମା ପୁରା ରେଡ଼ି। ଡାଲମାକୁ ଦେଖେଇବି, ମାନେ ଏତେ ବଢ଼ିଆ ବାସ୍ନା ହେଉଛି ତାର, ମାନେ ପୁରା ଘର ସାରା ଘିଅର ଛୁଙ୍କରେ ପୁରା ମେକ୍ ମେକ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ହବିଷ ଡାଲମା। କେତେ ମାନେ ଏକଦମ ଗାଢ଼ା ହେଇକି କେତେ ବହୁତ ବଢ଼ିଆ ଦେଖାଯାଉଛି। ଆଉ କଣ୍ଟ୍ରୋଲ କରିହେବନି, ଭୋକ ବହୁତ ଲାଗିଲାଣି। ଫାର୍ଷ୍ଟ ଖାଇବାକୁ ମୁଁ ବାଢ଼େ, ତାପରେ କଥା ହେବା। ତ ଏଇଠି ମୋର ରେଡ଼ି ହେଇଗଲା ଏକଦମ। ସୋମବାର ଯେହେତୁ ହବିଷ ଭଳିଆ ଲାଗିବ, କଦଳୀ ପତ୍ରରେ ଖାଇବା, ତା ସହିତ ଆମର ଲଙ୍କା ଲେମ୍ବୁ ଆଉ ଆମର ହବିଷ ଡାଲମା। ଟେଷ୍ଟ କରିବା। ଗରମ ତ ବହୁତ ଅଛି, ତଥାପି ଟେଷ୍ଟ କରିବା। ରାଗ ରାଗ, ହାଲକା ମିଠା, ତା ସହିତ ଖଟା ଖଟା ବି। ମଜା ଆସିଗଲା। ମୁଁ ଆଉ କିଛି କହିପାରିବିନି, କହିକି ମାନେ ବହୁତ ଭୋକ ଲାଗିଲାଣି ମୋତେ। ତ ମୁଁ ଫାଷ୍ଟ ଖାଇନିଏ, ତାପରେ କଥା ହେବା। ଭୋକର ଡାଲମା ଖାଇକି ପୁରା ମଜା ଆସିଗଲା ଆଉ ଏକଦମ ପେଟ ପୁରା ଫୁଲ୍। ହଁ, ମୁଁ ଆସିଲା ବେଳକୁ ଡୁଗି ମ୍ୟାଡ଼ାମ୍ ଉଠିଗଲେଣି। ଡୁଗୁଲି ମୁଁ ଲୁଚେଇ ଦେଲା। ସେ ଟିକେ ଜଲ୍ଦି ଉଠି ଯାଇଛି, ତାର ଉଠିବା ଟାଇମ୍ ହେଇନି ବି। ଭାବିଥିଲି ଖାଇକି ଟିକେ ସମୟ ଶୋଇବା ପାଇଁ, ବଟ୍ ଡୁଗି ତ ଉଠି ପଡ଼ିଥିଲା, ସିଏ ଆଉ କୁଆଡ଼େ ଶୁଆଇଦେବ? ଦଳା ଚକଟା ଦଳା ଚକଟା ହେଇକି ନେଇକି ଆସିଗଲା ବାହାରକୁ। ଗାଗୁଲି, କ'ଣ କରୁଛୁ? ସିଏ ଚଲେଇଛି ତା କାମ। ଟିକେ ଯୋଉ ନିଦ ଲାଗୁଛି ତ ଶୋଇବା। ଚାଲ ଚାଲ ଚାଲ, ଘରକୁ ଚାଲେ, ସନ୍ଧ୍ୟା ହେଲାଣି, ଘରକୁ ଚାଲ। ଡୁଗି ଚାଲେ। ସେ କିନ୍ତୁ ବାହାରେ ଲଗେଇକି ଚଲେଇଛି। ଚାଲ ଚାଲ ଚାଲ, ପାଠ ପଢ଼ିବ, ଚାଲ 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 ଚାଲ, ଟାଇମ୍ ଫର୍ ଷ୍ଟଡି, ଚଲୋ। ଟିଥ୍ କାଇଁ, ଟିଥ୍ କାଇଁ? ହଁ, ଡୁଗି ବି ୱାନ୍ ଟୁ କହିଦେବ। କାଇଁ? ୱାନ୍।
1, 2, 3, 4,
ତାପରେ? ହଁ, ଫାଇଭ୍, ଭେରି ଗୁଡ୍।
5, 6, 7, 6, 8, 9, 10.
ସିକ୍ସ। ତାପରେ? ସେଭେନ୍, ହଁ। ଏଇଟ୍। Good girl. ଆଉ ଥରେ ରାଇମ୍ସ କହିଦେବ। ଜନି ଜନି କହିଦେଲୁ ଜଲ୍ଦି ଜଲ୍ଦି।
Donny, Donny, le papa. Eta to dono mo papa. Ha ha.
Telling lies.
Tele ha No papa.
No papa. Open your mouth.
Ha ha ha.
Good girl. Twinkle twinkle.
Tuta tuta lite tar.
How I wonder.
Rotor.
Up above so.
Rotor.
Like a diamond.
Ida
Baba.
Baba bachi. Abidun. Leta leta tiba pun.
One for the master.
Ma ma ma.
One for the dame.
Ma ma dem.
One for the little boy.
Ma phano.
Little boy.
Little boy.
Who lives down the lane.
Louder name.
Okay, then मछली जल की जीवन उसका हाथ लगाओ।
रानी है। पानी है। दो रानी।
बाहर निकालो।
मो दादी।
वेरी गुड। पानी में डालो।
ते दादी।
Good girl. Okay, then आलू का चालू बेटा।
ता दाई के।
बैंगन की टोकरी में।
हो दाई के।
मम्मी, सॉरी, बैंगन ने लात मारा।
दो लाइते दो लाइते।
मम्मी ने प्यार किया।
हटाइते हटाइते।
हाथे थे हाथे थे चढ़ी भलसे कहूनु, हंस रहे थे।
ହଟାଇତେ।
ହବନି। ଆଚ୍ଛା, ତାପରେ ଆଉ କ'ଣ ହେଲା? Rain rain.
ଗେଣ୍ଡେ। ଦୁଆବେ। ତମ ଆଡ଼େ ଲାନୁ ଦିଦି। ଲିତା ଦୁଟି ଲଉଥିବେ ଦେନ୍ ଦେନ୍ ଦୁଆବେ।
କେହି କିଛି ବୁଝିପାରିବେନି ତୁ ଯୋଉ ଭଳିଆ କହୁଛୁ। Okay, what is your name?
Anu.
ଆଚ୍ଛା, ଆଉ how old are you? How old are you?
2.
Okay, and how are you?
Fine.
Very good. ଆଚ୍ଛା।
ଆଟୁ ପାଠନା ନନ୍ଦ।
ଆଚ୍ଛା, ଡୁଗିର ନାଁ ପ୍ରାନ୍ତି ଉପାସନା ନନ୍ଦ ହେଲା। ଓକେ, ଫାଇନ୍। ତାପରେ ଡୁଗି କହିବ, କ'ଣ କହିବ?
3, 4, 5, 5, 6, 5 ପରେ।
ସିକ୍ସ। ହେଲା, ସିକ୍ସ ହେଲା, ତାପରେ?
6।
Then?
ପରେ।
ସେଭେନ୍।
ସେଭେନ୍।
ତାପରେ ଶୀଘ୍ର।
ତାପରେ 1।
ୱାନ୍।
1, 2, 3, 5।
ଫୋର୍।
4। ଆଉ ଗୋଟେ ମୁଁ ବୋଲିଦେଲି। ତଥମାନେ ଦେଲି ଯା।
କ'ଣ ହେଲା? ତୁ କ'ଣ ହେଇଗଲୁ?
ମାଇ।
କ'ଣ ହେଇଗଲୁ ତୁ?
ମାଇ।
କ'ଣ ହେଇଗଲୁ ତୁ?
ମାଇ।
ବିଲକୁଲ ମୁଡ୍ ନାହିଁ ପିଲାଟାର। Where is your nose? Show me. Very good. Cheek. Good girl. And where are your hands? Okay, good girl. Then do you have head? ଆଚ୍ଛା, very good. ହଁ।
ଚୁଟି ଉଠିଲାନି।
ହଁ, ଚୁଟି ଉଠିଲାଣି ସବୁ ତ ଆଉଥରେ କଟା ହବ।
ନାଇଁ।
ହଁ।
ନାଇଁ।
ଆଉଥରେ କଟା ହବ ମାମା।
ନାଇଁ।
ଆରେ, କାଟିବାକୁ ପଡ଼ିବ।
ନାଇଁ।
କଟା ହବ।
ନାଇଁ।
ହଉ, କହିଦେ, ହଉ, ଆଜି ପାଇଁ ଏତିକି।
ଏଠି ପାଇଁ ଏତିକି।
ଆଜି ଏତିକି ପଢ଼ିବା।
ଏତିକି ପଢିବା।
ଆଉ କାଲି ପଢ଼ିବା।
କାଲି ପଢିବା।
ଯିବା ଏବେ। ହଁ?
କାଲି ଯିବା ଏବେ।
କୁଆଡ଼େ ଯିବା ଏବେ ବୁଲି?
ଚାଲ।
ଚାଲ।
ଚାଲ ଯିବା।
ଚାଲ ଯିବା।
କୋଉଟା ପିନ୍ଧି ଯିବା?
ଏସ୍, କୋଉଟା ପିନ୍ଧି ଯିବା ତାକୁ ଚିନ୍ତା। କୋଉଟା ପିନ୍ଧି ଯିବା? ତୁ ଯିବୁନି, ତୁ ଘରେ ରହିବୁ, ଆମେ ସବୁ ଯିବୁ।
ନାଇଁ।
ହୁଁ, ତୁ ଘରେ ରହିବୁ। ପାଠ ପଢ଼ା ହେଇଗଲା, ତା ପାଠ ପଢ଼ା ସେତିକି। ବିଲକୁଲ ଇଏ ମୁଡ଼ିଟା, ତା ଇଚ୍ଛା ହେଲେ ସେ କହୁଛି ସବୁ ଠିକ୍ ଠିକ୍, ଆଉ ତା ଇଚ୍ଛା ନଥିଲେ ସେ ଏମିତି କହିବ, ତମକୁ ଏମିତି ଏମିତି ବିରକ୍ତ କରିଦେବ କି ତମକୁ ଇଚ୍ଛା ହେବ ତାକୁ ପିଟିବା ପାଇଁ। ବଟ୍ ଛାଡ଼, ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଏଠିକି ବାପାଙ୍କ ପାଇଁ ଚା ବନଉଛି। ସେ ନର୍ମାଲି କ୍ଷୀର ଚା ପିଅନ୍ତିନି, ନାଲି ଚା ପିଅନ୍ତି, ତ ତାଙ୍କ ପାଇଁ କରୁଛି। ଏଇଠି ଗଲା ତେଜପତ୍ର, ଅଦା, ଗୋଲମରିଚ, ତା ସହିତ ତା ଉପରେ ଦେବା ଅଳ୍ପ ଟିକେ ଚା ପତି। ନର୍ମାଲି ମୁଁ ଚାରେ ଚିନି ଫିନି ଆଡ଼୍ କରେନି। ସେମିତି ତ ଚିନି, ବ୍ଲାକ୍ ସଲ୍ଟ, ଲେମ୍ବୁ ଏସବୁ ପଡ଼େ, ତ ସେସବୁ ମୁଁ କପ୍ରେ ନେଇଯାଏ, ମାନେ ଏମିତି କପ୍ରେ ସେସବୁ ଦେଇଦିଏ। ତାପରେ ଚା ମାନେ ଏଇଟା ଢାଳେ ସେଇଥିରେ। ଚିନିଟା ମୋତେ ମୁଁ ନା ଭାବେ କି ଚାର ସେ ଯେଉଁ ପାଣିରେ ଚିନି ଦେଲେ ଟିକେ ଅଧିକା ଚିନି ଖାଏ କାଳେ, ମୁଁ ଭାବେ ଯେଉଁଟା। ତ କପ୍ରେ ଏମିତି ଚିନି ଦେଖିକି ଗୋଟେ ଚାମଚ, ଦେଢ଼ ଚାମଚ ଯେତିକି ଦେଖିକି ମୁଁ ଟିକେ ଅଧିକା ଚିନି ପକାଏ ମୋ ପାଇଁ। ବାକି ଆଉ ବାପା ସେ ଟିକେ କମ୍ ଚିନି ଖାଆନ୍ତି, ତ ତାଙ୍କ ପାଇଁ ଟିକେ କମ୍ ଚିନି ହିଁ ଦିଏ। ତ ଏଇଠି ମୋର ଚାଟା ହେଇଗଲା, ଛାଣିକି ଦେଇ ଦେଇକି ଆସେ। ଏମିତିଆ ଗରମ ହେଉଛି ରୋଷେଇ ଘରେ, ଆଉ ଏ ଗରମରେ ହିଁ ରୋଷେଇ କରିବାକୁ ପଡ଼ୁଛି। ଚା ଦେଇକି ଆସିକି ବହୁତ ଗୁଡ଼ାଏ କାମ କରିସାରିଲିଣି। ଗୋଟେ ଭଜା ବନେଇଲି, ତା ସହିତ ରୁଟି ବି କରିସାରିଲିଣି ଅଲରେଡ଼ି। ଗୋଟେ ସାଙ୍ଗ ଫୋନ୍ କରିଥିଲା, ତା ସହିତ ଗପି ଗପିକି ମୋର ସବୁ କାମ ହେଇଗଲା। ଦେଖନ୍ତୁ, ରୁଟି ବି ଫିନିଶ୍। ଆଉ ଏବେ ଟାଇମ୍ ଡୁଗିକୁ ଖୁଆଇବାର। ଡୁଗିକୁ ଖୁଆଇବାକୁ ଯିବା। ତାକୁ ଫାର୍ଷ୍ଟ ଖୁଆଇଦିଏ, ତାପରେ ଆମର ଖାଇବା ପିଇବା, କାରଣ ତା ଖାଇବାରେ ଅଧିକା ଟାଇମ୍ ପଳେଇବ, ସେତେବେଳକୁ ଆମେ ଖାଇକି ଆମର ବାକି ଫିନିଶ୍ ହେଇଯିବ। ତ ଗଡ୍, କି ଗରମ ହେଉଛି! ତୁ ଖାଇବୁ, ଆସେ ଆ। ଦେଖ, ଖଟୁ ଚଢ଼ିଗଲା। ଆସିଲୁ, ଜଲ୍ଦି ଆସେ। ଡୁଗିର ଖାଇବା ହେଇଗଲା, ଏଇନା ଆମେ ଖାଇଦେବା। ଭୋକ ବି ଲାଗିଲାଣି। ମାନେ ରୋଷେଇଟା ହେଇଗଲେ ଆକ୍ଚୁଆଲି ଭୋକ ଲାଗେ। ଟାଇମ୍ ହେଇନି, 8:30 ମାତ୍ର ହେଇଛି, କିନ୍ତୁ ମୋତେ ଭୋକ ଲାଗିଲାଣି। ଆଉ ବୋଧହୁଏ ସେ ଡାଲମାର ଚକ୍କର। ଡାଲମା ଆହୁରି ଅଛି ମୋର, ମୁଗ ଡାଲମା। ମୁଁ ତା ସହିତ ହିଁ ରୁଟି ଖାଇବି। ତ ତାକୁ ଟିକେ ଗରମ କରେ ଆଉ ଖାଏ। ଆଉ କ'ଣ କରିବା, ଖାଇନେବା ଫାର୍ଷ୍ଟ। ମାଲି ସେଟ୍ ହେଇଗଲା ବେଡ଼ସିଟ୍। ପୁଣି ଆଉଥରେ ଗୋଟେ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ପଡ଼ିଯାଇଛି। ଆଉ ଡୁଗି ଆଉ ବାହାର କରିପାରିବନି ଏବେ କିଛି ଦିନ। ଲାଗୁଲି ଡୁଗି କି ବେଡ଼ସିଟ୍ ଭଲ ଲାଗୁଛି? ହଁ, ଭଲ ଲାଗୁନି କାହିଁକି? ହଁ, ଟେଷ୍ଟି ଲାଗୁଛି। ଖାଇବୁ କି ସେ ବେଡ଼ସିଟ୍ଟା? ହଁ, ସେ ତକିଆ ଖୋଳ, କେଉଁଠି ରଖିଛୁ? ପିଲୋ କଭର ଦେ ମୋତେ ଖୋଜିକି, କେଉଁଠି ରଖିଛୁ ଦେ, ଶୀଘ୍ର ଦେ। ସେଇଟା କ'ଣ କରୁଛୁ ଝୁମୁକା ଧରିକିରି ଏବେ? ସେ ଖାଇବା ସମସ୍ତଙ୍କ ହେଇଗଲା, ଡୁଗି ବି ଖାଇସାରିଲାଣି। ଆଉ ହଁ, ସକାଳୁ ରାତି ହେଇଗଲା, ମୋତେ ଆଜି ଚେଞ୍ଜ କରିବା ପାଇଁ ବି ଟାଇମ୍ ହେଲାନି। କାହିଁକିନା ଯିବା ଟିକେ ଫ୍ରେଶ୍ ଅପ୍ ହେବା, ଭାବୁଛି ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଲେ ଟିକେ ଭଲ ଲାଗିବ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ ହିଁ କରିପାରିବେ, ପ୍ଲିଜ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଡୁଗି, ହଁ, ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଜମା ବି ଭୁଲିବେନି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ ଅଲ୍ ନୋଟିଫିକେସନ୍ ସହିତ। ବାଏ। ଲାଇକ୍ କରିବ? କରିବନି? ନାଇଁ, ପ୍ଲିଜ୍ କରିବ। ନାଇଁ, କରିବ, କରିବ। ନାଇଁ, ଲାଇକ୍ କରିବ। ନାଇଁ, କର, କର। କହ, ହଉ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ନାଇଁ ଏବେ।
ଆଁ?
ଗୁଡ୍ ନାଇଟ୍ ଏବେ ନାଇଁ।
ଆଉ ଏବେ କ'ଣ?
Good evening.
Good evening. ଏବେ ଗୁଡ୍ ନାଇଟ୍ ହେଲାଣି, ଏବେ ଆଉ ଗୁଡ୍ ଇଭିନିଂ ହେଇନି। ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍ ଏବେ ନାଇଁ।
କହିଦେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
I love you, bye.
I love you, bye.